କାମଧନ୍ଦା ଅଭାବରୁ ଘରେ ବେକାର ବସି ରହିଥିଲେ। ପରିବାର ପୋଷଣ ପାଇଁ କେମିତି ରୋଜଗାର କରିବେ ସେ ନେଇ ବାଟ ଖୋଜୁଥିଲେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କପାସିରା ପଞ୍ଚାୟତର ସାମପାଲି ଗାଁର ମହିଳାମାନେ। ଆଉ ଏଭଳି ସମୟରେ ଉଦ୍ୟାନ କୃଷି ବିଭାଗ ଓ ଓଡ଼ିଶା ମିଶନ ଶକ୍ତିର ନେଇଥିଲେ ସହଯୋଗ। ପ୍ରଶାସନ ପକ୍ଷରୁ ଗାଁର 10 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ମା ସମଲେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହାପରେ ପ୍ରଶାସନ ପକ୍ଷରୁ ତାଲିମ ଓ ବ୍ୟାଙ୍କ ଋଣ ମିଳିବା ପରେ ବଦଳି ଯାଇଛି 10 ଜଣ ମହିଳାଙ୍କ ଭାଗ୍ୟ। ମହିଳା ସଂଗଠନ 4 ଏକର ଜମିରେ ଫୁଲ ଚାଷ କରି ବର୍ଷକୁ 5 ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର। ହେଲେ ପ୍ରଶାସନ ପକ୍ଷରୁ ବଜାର ବ୍ୟବସ୍ଥା ନଥିବାରୁ ଅଣ୍ଡର ରେଟ୍ରେ ଫୁଲ ବିକ୍ରି କରି କ୍ଷତି ସହ୍ୟ କରୁଛନ୍ତି ମହିଳା। ମହିଳାମାନଙ୍କର ଏଭଳି ଦୁର୍ଦିନ ସମୟରେ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ମିଶନ ଶକ୍ତି ଓ ଉଦ୍ୟାନ କୃଷି ବିଭାଗ। ଏହାପରେ 2018 ମସିହାରେ ଗାଁରେ ଗଠନ ହୋଇଥିଲା ମା ସମଲେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଶାସନ ପକ୍ଷରୁ 10 ଜଣ ମହିଳାଙ୍କୁ ତାଲିମ ଦିଆଯିବା ସହିତ ଗେଣ୍ଡୁଫୁଲ ଚାଷ ପାଇଁ ବ୍ୟାଙ୍କରୁ ଦିଆଯାଇଥିଲା 2 ଲକ୍ଷ ଟଙ୍କା ଋଣ। ଏହାପରେ ବଦଳି ଯାଇଛି ମହିଳାମାନଙ୍କ ଭାଗ୍ୟ। ଫୁଲ ଚାଷ କରି ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସାମପାଲି ଗାଁର ମା ସମଲେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କ୍ଷେତରେ ହସୁଛି ଗେଣ୍ଡୁଫୁଲ ଚାଷ, ଫୁଲ ଦେଉଛି ମହିଳାଙ୍କୁ ରୋଜଗାର।
ଆମର ଗାଁର ମହିଳାମାନେ କିଛି ତାଙ୍କର ବେକାରୀରେ ଥିଲେ, କିନ୍ତୁ ବର୍ତ୍ତମାନ 2018 ତାଙ୍କର ଗ୍ରୁପ୍ ଗଠନ ହେଇଛେ, ମା ସମଲେଶ୍ୱରୀ ଗ୍ରୁପ୍ ଗଠନ ହେଇଛେ। ଆଉ ସେମାନେ ଇହାଦେ 2-3 ବରଷ ହେଲାନ ଫୁଲ ଚାଷ କରି ଆସୁଛନ୍। ଆଉ ଏବେ SBI RSETIର ଟ୍ରେନିଂ ନେଇକରି ବି ଫୁଲ ଚାଷ କରୁଛନ୍। ବର୍ତ୍ତମାନ 4 ଏକର କରିଛନ୍ ଆଉ ବ୍ୟାଙ୍କରୁ ବି 2 ଲକ୍ଷ ଟଙ୍କା ଲୋନ୍ ପେଇଛନ୍। ଆଉ DRDAକେ ତାଙ୍କର ପ୍ରପୋଜାଲ୍ ପଠାଲା ହେଇଛେ। DRDAରୁ ପ୍ରପୋଜାଲ୍ ପଠେଇ ସାରିଲେ ସେମାନେ ପଇସା ପାଇଲେ ତାଙ୍କର ଆଉ ବି ସେମାନେ ଆଉ ଆଗକେ ବି 5-10 ଏକର ବି କରିପାରିବେ।
ମାର୍କେଟିଂ ବ୍ୟବସ୍ଥା ଅଛି?
ମାର୍କେଟିଂର ବ୍ୟବସ୍ଥା ଆଗୁ ସିଜନ୍ ଦୁର୍ଗାରେ, ଦୀପାବଳିରେ ଭଲ୍ ଚାଲ୍ସି। ବାକି ଟାଇମ୍ରେ ମାର୍କେଟିଂର ବ୍ୟବସ୍ଥା ହେଇନାଇଁ ପାରବା। ଯଦି ମାର୍କେଟିଂର ବ୍ୟବସ୍ଥା ହେଇପାରିଲେ ଆଉ ଭଲ୍ ହେତା SHG group ବାଲେ।
SHG group ଆଉ ଟିକେ ବହୁତ ଆଗକେ ଯାଇ
ଆଉ ଆଗକେ ଯାଇପାରତି ଆଉ ତାଙ୍କର ଲାଭ ବି ହେଇପାରତା ଆଉ ସେମାନେ ଇନକମ୍ ବି କରିପାରତେ।
କେଉଁ ମହିଳା ଫୁଲ ଚାଷରେ ଔଷଧ ସିଞ୍ଚନ କରୁଥିବା ବେଳେ ଆଉ କେଉଁ ମହିଳା ଫୁଲ ଗଛ ତଳେ ଥିବା ଲତା ବୁଦାକୁ ସଫାସୁତୁରା କରୁଛନ୍ତି ଏବଂ ଅନ୍ୟମାନେ ବିକ୍ରି ପାଇଁ ଫୁଲ ତୋଳିବାରେ ବ୍ୟସ୍ତ ରହୁଛନ୍ତି। ଫୁଲ ଚାଷ କାମ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି ମହିଳା ସଂଗଠନ। ଆମ୍ବବନା ବ୍ଲକ ସାମପାଲି ଗାଁର 10 ଜଣ ମହିଳା 4 ଏକର ଜମିରେ ଫୁଲ ଚାଷ କରି ସମଗ୍ର ରାଜ୍ୟରେ ଏବେ ଚର୍ଚ୍ଚାରେ।
ଆମର ଗାଁରେ ଅନେକ ମହିଳା ଥିଲେ। SHG ଗଠନ ନାଇଁ ବେଲେ ସମସ୍ତେ କିଏ ଚାଷ କର୍ମରେ, କିଏ ଅଲଗା ଜାଗାରେ କାମ କରି ଯାଉଥିଲେ, ସ୍ୱାବଲମ୍ବୀ ହେଇ ନାଇଁ ପଡ଼ୁଥାଇ। ଆଉ ସରକାରଙ୍କର ଯୋଜନାରେ, ମିଶନ ଶକ୍ତି ଯୋଜନାରେ SHG group ଗଠନ କରାହେଲା। ଆଉ ସମଲେଶ୍ୱରୀ SHG ଆମର ଗାଁର ଫୁଲ ଚାଷ କରବା ଲାଗି ମନୋବଳ ପ୍ରକାଶ କଲେ। ସେଥିର୍ ହିସାବରେ ପ୍ରଶାସନରୁ ଟ୍ରେନିଂ ନେଲେ ଆଉ ଭଲ୍ ଚାଷ କରୁଛନ୍। 2 ବର୍ଷ କରୋନା ଲାଗି ବିକ୍ରି ବଟା ଠିକ୍ ନାଇଁ ହେଇପାରବାର୍ ଲାଗି ଲସ୍ରେ ଗଲେ। ଇ ବର୍ଷ ଚାଷ ବି ଭଲ୍ ହେଇଛେ, ବିକ୍ରି ବି ହଉଛେ ଯେ ପୂଜା ପର୍ବରେ ଠିକ୍ ବିକ୍ରି ହଉଛେ କି ମ୍ୟାରେଜ୍ ସେରେମନି ଆସିଲା ବିକ୍ରି ହଉଛେ, ବାକି ଟାଇମ୍ରେ ଫୁଲଟା ରହିଯାଉଛେ। ପ୍ରଶାସନକେ ଅନୁରୋଧ କରୁଛୁଁ କି ତାଙ୍କର ସେଲିଂ ଲାଗି ଯଦି କିଛି ବ୍ୟବସ୍ଥା କରାଯିବା ବେଲେ ସ୍ୱାବଲମ୍ବୀ ହେବାର ସାଙ୍ଗେ ଅଧିକ ଅର୍ଥ ଉପାର୍ଜନ କରିପାରିବେ।
ଓଡ଼ିଶା ଛତିଶଗଡ଼ ବୋର୍ଡରେ ରହୁଥିବା ସାମ୍ପାଲି ଗାଁର ଗେଣ୍ଡୁଫୁଲ କୋରାପୁଟ, ବଲାଙ୍ଗୀର, ବରଗଡ଼, କଟକ ଜିଲ୍ଲାରେ ବେଶ୍ ଚାହିଦା ରହିଛି। ପୂଜା ପାର୍ବଣ କିମ୍ବା ବିବାହ ବ୍ରତରେ ଫୁଲ ବିକ୍ରି ହୋଇଥାଏ। ବାକି ସମୟରେ ଫୁଲ ଅଭାବୀ ବିକ୍ରି ହୋଇଥାଏ ବୋଲି ଅଭିଯୋଗ କରିଛନ୍ତି ମହିଳା ସଂଗଠନ। ସେପଟେ ଖୁବ୍ ଶୀଘ୍ର ମହିଳା ସଂଗଠନକୁ ଓଡ଼ିଶା ମିଶନ ଶକ୍ତି ପକ୍ଷରୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ବଜାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମିଶନ ଶକ୍ତି block project manager.
OLM department of mission ଶକ୍ତିରେ ଅଛେ। ଆଉ ଏଇ କପାସିରା ଗ୍ରାମ ପଞ୍ଚାୟତର ଯେଉଁ ସାମ୍ପାଲି ଗାଁରେ ଗୋଟେ SHG ଅଛନ୍, ଯେନ୍ଟାକି ସମଲେଶ୍ୱରୀ SHG। ସେମାନେ ଆଗରୁ କିଛି କରୁନଥିଲେ, କିନ୍ତୁ ତାଙ୍କୁ ଫୁଲ ଚାଷ ଉପରେ SBRCT ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟ୍ରେନିଂ ଦିଆହେଲା ଏବଂ ସେମାନେ ସେ ଫୁଲ ଚାଷକୁ ନେଇକି ସେମାନେ ବହୁତ ଉତ୍ସାହିତ ହେଲେ। ଏବଂ ଆଗରୁ କମ୍ ପରିମାଣରେ ସେମାନେ ଫୁଲ ଚାଷ କରୁଥିଲେ, କିନ୍ତୁ ଏବେ ସେମାନେ 4 ଏକର 5 ଏକର ଫୁଲ ଚାଷ କରିକି ପ୍ରତ୍ୟେକ ମହିଳା ବର୍ଷକୁ 8,000ରୁ 10,000 ଟଙ୍କା ମାନେ ସିଜନକୁ ଇନକମ୍ କରିପାରୁଛନ୍ତି। ଏବଂ ତାଙ୍କର ଗୋଟେ ଅଭିଯୋଗ ଯେ ଠିକ୍ ପର୍ବପର୍ବାଣୀ କିମ୍ବା ଆମର ଯେଉଁ ବାହାଘର ସିଜନ୍ ସମୟରେ ତାଙ୍କର ଫୁଲଟା ବଢ଼ିଆ ବିକ୍ରି ହୋଇପାରୁଛି, କିନ୍ତୁ ବାକି ସମୟରେ ଫୁଲର ବିକ୍ରି ଟିକେ କମିଯାଉଛି, ଯାହାଫଳରେ କି ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତା ପାଇଁ ପ୍ରଶାସନ ଏବେ ଆମେ ଚେଷ୍ଟା କରୁଛୁ ଯେ କେମିତି ବର୍ଷ ସାରା ସେମାନେ ଫୁଲଟାକୁ ଠିକ୍ ଭାବରେ ବିକ୍ରି କରିପାରିବେ। ଆଉ SBRCT ତରଫରୁ ତାଙ୍କୁ ଟ୍ରେନିଂ ତ ଦିଆଯାଇଛି, ଏକ୍ସପୋଜର୍ ମଧ୍ୟ ଦିଆଯାଇଛି ଏବଂ ତାଙ୍କୁ ଆଉ ଗୋଟେ ପ୍ରପୋଜାଲ୍ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଆଉ ଗୋଟେ ପ୍ରପୋଜାଲ୍ ଦିଆହେଇଛି ଏଇ ଫୁଲ ଚାଷ ଉପରେ ନେଇକି। ଏବଂ ସେ ପ୍ରପୋଜାଲ୍ରେ ଅତି ଶୀଘ୍ର ସେମାନେ ସେଇ ଫଣ୍ଡସଟା ପାଇଗଲା ପରେ ସେମାନେ ତା'ର ଫୁଲ ଚାଷକୁ ଆହୁରି ଅଧିକା ପରିମାଣରେ ବଢ଼େଇ ପାରିବେ ଏବଂ ସେଥିରେ ଅଧିକା ସେମାନେ ଲାଭବାନ ହେଇପାରିବେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମିଟୁ ଟିଭି ଓଡ଼ିଶା।